ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 9A। 9Aରେ ଆମେ ଆଲୋଚନା କରିବା ଚଳନ ବିଷୟରେ। ଚଳନ କ'ଣ, ଚଳନ କେତେ ପ୍ରକାର ଜାଣିଲା ପରେ ଆମେ ଅନୁଶୀଳନ କରିବା। ଆମେ ଜାଣିଛନ୍ତି ଚଳନ ବା ଭ୍ୟାରିଏସନ୍ କେତେ ପ୍ରକାରର? ଦୁଇ ପ୍ରକାର। ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି। ଗୋଟେ ହେଉଛି ଆମର ସଳଖ ଚଳନ, ଅନ୍ୟଟି ହେଉଛି ଆମର ପ୍ରତିଲୋମୀ ଚଳନ। ଆମେ 9Aରେ ଆଲୋଚନା କରିବା ସଳଖ ଚଳନ ବିଷୟରେ। ସଳଖ ଅର୍ଥ ସିଧା, ଚଳନ ଚାଲିବା। ସିଧା ଚାଲିବା ଅର୍ଥ କ'ଣ ବୁଝିବା, ଉଦାହରଣ ସାହାଯ୍ୟରେ ବୁଝେଇ ଦେଉଛି। ମନେକର ଆମ୍ବ କିଣୁଛନ୍ତି ଆମେ। କ'ଣ କିଣୁଛନ୍ତି? ଆମ୍ବ। ଆମ୍ବ କିଣିଲା ମାନେ ତା ଦାମ ଥାଏ, ତଳକୁ ତା ଦାମ ଲେଖିଲେ। ମନେକର ଆମ୍ବ କେଜି କିଣିଲେ ତା ଦାମ ମନେକର ହେଲା 5 ଟଙ୍କା। ଆମ୍ବ ଯଦି 2 କେଜି କିଣିବା, ତା ଦାମ 10 ଟଙ୍କା ହେବ। ଆମ୍ବ ଯଦି 4 କେଜି କିଣିବା, ତା ଦାମ 20 ଟଙ୍କା ହେବ। ଆମ୍ବ ଯଦି 6 କେଜି କିଣିବା, ତା ଦାମ 30 ଟଙ୍କା ହେବ। ଆମ୍ବ ଯଦି 8 କେଜି କିଣିବା, ତାର ହେବ 40 ହେବ। ଏଗୁଡ଼ା ଘର କରିଦେବା। ମନେକର ଟେବୁଲଟେ ସାରଣୀ ପ୍ରସ୍ତୁତ। ସଳଖ ଚଳନ ଟେବୁଲ କଲେ ଭଲ ବୁଝି ହୁଏ। ଆକୁ କରିଦେଲେ ଏଇଟା ଆମ୍ବକୁ ମନେକର ଏକ୍ସ ଧରିବା, ଦାମକୁ ୱାଇ ଧରିବା। ଏଇଟା ଏକ୍ସ ହେଲେ ଏଇଟା ଏକ୍ସ ୱାନ୍, ଏଇଟା ହେଲା ୱାଇ ୱାନ୍, ଏଇଟା X two, Y two, X three, ମନେକର ଏଇଟା ୱାଇ ଥ୍ରୀ, ଏଇଟା ଏକ୍ସ ଫୋର୍ ହେଲେ ଇଏ ହେବ ୱାଇ ଫୋର୍, ଇଏ ଏକ୍ସ ଫାଇଭ୍ ହେଲେ ଆଉ ଧରିବା ୱାଇ ଫାଇଭ୍। କାହିଁ କଲେ ଏସବୁ? ତାକୁ ହିସାବ କରିବା ସୁବିଧା ହେବା ପାଇଁ ମୁଁ ତା ସବୁ ସମୀକରଣରେ ଏକ୍ସ ୱାନ୍, ଏଇଟା ୱାଇ ୱାନ୍, ଏକ୍ସ ଟୁ ଏଇଟା ଧରିଦେଲେ। ଦେଖ, ଏଇଟା ଆମ୍ବ 1 କେଜି କିଣିଲେ 5 ଟଙ୍କା, ଯଦି 2 କେଜି କିଣିବେ 10 ଟଙ୍କା। ଆମ୍ବ ଯଦି ବଢ଼ୁଛି, କେଜି ଯଦି ବଢ଼ୁଛି କିମ୍ବା ଆମ୍ବ ସଂଖ୍ୟା ଯଦି ବଢ଼ୁଛି, ଦାମଟା ବଢ଼ି ବଢ଼ିକା ଯାଉଛି। ଏଠି ଆମେ ଯଦି ଆମ୍ବ ସଂଖ୍ୟା କମେଇଦେବା, ତ ଦାମ ମଧ୍ୟ କମି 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 କମିକା ଆସୁଛି। ଏଟାରେ କ'ଣ ଜାଣିଲେ ନା ଗୋଟେ ଜିନିଷ ବା ବସ୍ତୁ, ଗୋଟେ ଏକ୍ସ ଧର, ଆମ୍ବ ହଉ କି କଲମ ହଉ କି ବହି ହଉ, ଯେକୌଣସି ଜିନିଷ ଯଦି ଆମେ ବଢ଼େଇବା, ତା ଦାମ ହଉ କିମ୍ବା ତା ପରିମାଣ ବଢ଼ି ବଢ଼ିକା ଯାଉଛି। ଏଥିରୁ ଜାଣିଲେ ଯେ କ'ଣ ଏଇଟା ସଳଖ ସିଧା ହେଇକା ଯାଉଛି। ଆଉ ଗୋଟେ ଜିନିଷ ମନେ ରଖିବା, ଦେଖ କେଉଁ ରେଟ୍ରେ ବଢ଼ି ଯାଉଛି ଆମ୍ବ ଦାମ। ଏଇଟା ଯଦି ଏକ୍ସ ବିଭକ୍ତକ ୱାଇ ଧରିବା, ଏଇଟା କ'ଣ ଗୋଟେ ଗୋଟିଏ ଅନୁପାତରେ ବଢ଼ି ବଢ଼ି ଯାଉଛି। ଏହାର ଅର୍ଥ ଏଇଟା 1 ବିଭକ୍ତ 5, ଏଇଟା 2 ବିଭକ୍ତକ 10 ଯଦି କାଟିଦେବା କେତେ ହେବ? 1 ବିଭକ୍ତକ 5। ଆକୁ ଯଦି କରିବା ଭଗ୍ନାଂଶ, 4 ବିଭକ୍ତ 20 ଅଛି, ମନେକର 4 ବିଭକ୍ତକ 20 ଅଛି, କାଟିଦେଲେ 4 4 କେ 4, 4 ପଞ୍ଚା 20, ସେ 1 ବିଭକ୍ତକ 5। ଏଥିରୁ ଆମେ କ'ଣ ଜାଣିଲେ ନା ଏକ୍ସ ବିଭକ୍ତ ୱାଇ ଯେତିକି ହେବ, ଏକ୍ସ ୱାନ୍ ବିଭକ୍ତକ ୱାଇ ୱାନ୍ ସେତିକି ମଧ୍ୟ ହେବ, ଏକ୍ସ ଟୁ ବିଭକ୍ତ ୱାଇ ଟୁ ମଧ୍ୟ ସେତିକି ହେବ, ସେମିତି ଏକ୍ସ ଥ୍ରୀ ବିଭକ୍ତକ ୱାଇ ଥ୍ରୀ ମଧ୍ୟ ସେତିକି ହେବ। ତାର ଯେଉଁ ଅନୁପାତଟା ସବୁ ଏକା ଅନୁପାତରେ ବଢ଼େ। ଯଦି 8 ବିଭକ୍ତ 40 କେତେ 1 ବିଭକ୍ତକ 5 ଅନୁପାତ, ଗୋଟିଏ ଅନୁପାତରେ ବଢ଼ି ବଢ଼ିକା ଯାଉଛି। ତା ସଳଖ ଚଳନରେ କ'ଣ ବୁଝିଲେ ନା ଏକ୍ସ ଏବଂ ୱାଇ ଗୋଟିଏ ଦୁଇଟା ଚଳରାଶି ଗୋଟିଏ ଅନୁପାତରେ ବଢ଼ି ବଢ଼ି ଯିବ। ଏହାର ଅର୍ଥ ଏକ୍ସ ଏଲ୍ ଏକ୍ସ ବିଭକ୍ତକ ୱାଇ ହେଲା କେ, କେ ହେଲା ସ୍ଥିରାଙ୍କ, ତାକୁ କହନ୍ତି ସ୍ଥିରାଙ୍କ ବା କନଷ୍ଟାଣ୍ଟ। ଯେତେବେଳେ ଏକ୍ସ ୱାଇ ଯେତେବେଳେ କନଷ୍ଟାଣ୍ଟ ହେଇଥିବ, ସେଟା ଆମେ ସଳଖ ଚଳନ। ଏହାକୁ ଆମେ ଲେଖନ୍ତି କିପରି? X direct proportional to Y. ଯଦି ଏଇଭଳି ଥିବ, ଏଇଟା ଜାଣିବା ସଳଖ ଚଳନ। ବୁଝିହେଲା? ଏଥିରୁ ଆମେ କ'ଣ ଜାଣିଲେ ନା X Y, X one by Y one equal ହେବ X two by Y two. ଯଦି ମୂଲ୍ୟ ମନେକର ଗୋଟେ ଦେଇଛି, 2 କେଜିର ଦାମ 10 ଟଙ୍କା ଦେଇଛି, 4 କେଜିର ଦାମ ଦେଇନାହିଁ, ତାପରେ ଆମେ ବଜ୍ର ଗୁଣନ ସାହାଯ୍ୟରେ ମୂଲ୍ୟ ବସାଇ କରିପାରିବା। ଆମେ ଅନୁସରଣ କଲେ ବୁଝିପାରିବା। ଆମେ ଅନୁସରଣକୁ ଯିବା। 1 ନମ୍ବରରେ ରହିଛି ଏକ୍ସ ବାଇ ୱାଇ ହେଲା କେ, କେର ମୂଲ୍ୟ କେତେ? 1 ବିଭକ୍ତକ 2 ବା ଆମର କହନ୍ତି 1 ଅନୁପାତ 2। 1 ବିଭକ୍ତକ 2 ଯାହା, 1 ଅନୁପାତ 2 ସେଇଆ। ତେବେ ଆମେ ଏଇ ଯେଉଁ ଶୂନ୍ୟ ସ୍ଥାନ ସବୁ କିଛି ଦେଇଛି, କିଛି କମଳା ସଂଖ୍ୟା କେଉଁଠି ଦେଇଛି, ତାର ମୂଲ୍ୟ କେଉଁଠାରେ ଦେଇଛି, କେଉଁଠି କମଳା ସଂଖ୍ୟା ଦେଇନାହିଁ, ମୂଲ୍ୟ ଦେଇଛି, ଏଇଭଳି ସବୁ ଦେଇଛି। ଆମେ କ'ଣ କରିବା ନା ସବୁ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, କମଳା ସଂଖ୍ୟା ଏକ୍ସ ରହିଛି, କମଳାର ମୂଲ୍ୟ ରହିଛି ୱାଇ। ଏଇଟା 5 ବିଭକ୍ତକ 10, ଆକୁ ଯଦି ଆମେ କରିଦେବା ଆମେ ଅନୁପାତ କେତେ ତାହେଲେ 1 ଅନୁପାତ 2 ବା 1 ବିଭକ୍ତକ 2। ସବୁଆଡ଼େ କ'ଣ ହେଉଛି? ଉପରଟା 1 ଗୁଣ ହେଲେ ତଳଟା କେତେ ଗୁଣ ହେଉଛି? 2 ଗୁଣ। ଉପରଟା 1 ଗୁଣ, ତଳଟା ହେଉଛି 2 ଗୁଣ। ପ୍ରତି ଯେଉଁ ରହିଛି ଆମର କେ ରହିବ, ପ୍ରତି କମଳା ସଂଖ୍ୟା ଏବଂ କମଳାର ମୂଲ୍ୟ 1 ବିଭକ୍ତକ 2 ଅନୁପାତରେ ବଢ଼ି ବଢ଼ିକା ଯିବ। ଦେଖ, 5 1 ହେଲେ ଏଇଟା 2, 5 10, ଏଇଟା 16 ଅଛି, ଏଇଟା 2 ଗୁଣ ହେଇଯାଇଛି। କାହାର 2 ଗୁଣ 16? 8।
ଥାର୍ଡ଼ ବକ୍ସରେ କ'ଣ ରହିଛି ନା କମଳାର ମୂଲ୍ୟ 8 ଦେଇଛି, ମାନେ ଏ ତଳଟା ରହିବ 2। କାହାର 2 ଗୁଣେ ହେଲେ ହେବ 8 ହେବ 4, ତାହେଲେ କମଳା ସଂଖ୍ୟା 4। ଥାର୍ଡ଼ ତା ପରବର୍ତ୍ତୀ ବକ୍ସରେ ରହିଛି 9, କମଳା ସଂଖ୍ୟା 9, ତାହେଲେ କମଳା ମୂଲ୍ୟ 2 ଗୁଣ ଅଧିକ ହେବ, 9 ଦୁଣେ 18। ପରବର୍ତ୍ତୀରେ ରହିଛି କମଳା ମୂଲ୍ୟ 36 ରହିଛି, ତାହେଲେ କାହାର 2 ଗୁଣେ 36? 18। ବୁଝି ହେଉଛି? ପରବର୍ତ୍ତୀ ବକ୍ସରେ ରହିଛି 20 ରହିଛି କମଳାର ମୂଲ୍ୟ, କାହାର 2 ଗୁଣେ 20? 10। ଏଠି 7 ରହିଛି, ତଳେ 2 ଗୁଣ ହେବ, 7 ଦୁଣେ 14। ଏଠି 26 ରହିଛି ଆମର ପରବର୍ତ୍ତୀ ବକ୍ସରେ, 26 ଲେଲେ କେତେ ଗୁଣ ହେବ? କାହାର 2 ଗୁଣେ 26? ଆମର 13। ତାହେଲେ ଫିଲ୍ଅପ୍ ହେଇଗଲା ବକ୍ସଟା, ବୁଝିହେଲା? 1 ନମ୍ବର କମ୍ପ୍ଲିଟ୍। ପ୍ରଥମେ ଦେଖିଦେଲେ କେତେ ଅନୁପାତ, ସେ ଅନୁପାତରେ କରିନେଇଗଲେ। 2 ନମ୍ବରରେ ରହିଛି, 2 ନମ୍ବର ରହିଛି ଚଳନ ସୂତ୍ର ପ୍ରୟୋଗ କରି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଏ 3ଟି କଞ୍ଚା କଦଳୀ ଦାମ 15 ଟଙ୍କା ହେଲେ 12ଟି କଞ୍ଚା କଦଳୀ ଦାମ କେତେ? 15 ଟଙ୍କାରେ କେତେ କଞ୍ଚା କଦଳୀ ରହିବ? ଦେଖ, 2 ନମ୍ବରରେ ପ୍ରଥମେ ବକ୍ସ କରିନେବା। ବକ୍ସ କଲା ପରେ ଆମେ ଲେଖିବା ଅଧିକ ଥିଲା ଅଧିକ କଞ୍ଚା କଦଳୀ, ଏଟାକୁ ଏକ୍ସ ରହୁଛି, ତା ଦାମ ରହୁଛି ମୂଲ୍ୟ ଆମେ ୱାଇ ଧରିଲେ। ପ୍ରଥମ ପ୍ରଶ୍ନ ରହୁଛି 3ଟି କଞ୍ଚା କଦଳୀର ଦାମ 15 ଟଙ୍କା, ଏଟା ହେଲା ଏକ୍ସ ୱାନ୍, ଏଇଟା ହେଲା Y2, ସରି Y1। ପରବର୍ତ୍ତୀ ପ୍ରଶ୍ନରେ ଆଇରେ ରହୁଛି 12ଟି କଦଳୀ ଦାମ କେତେ? କଦଳୀ ମୂଲ୍ୟ 12 ହେଲେ ଆମର ଦାମ କେତେ ହେବ? ଦେଖ, ଆମେ ଏଟା କ'ଣ ଏଇଟାକୁ ଧରିବା ଏକ୍ସ ୱାନ୍ ଧରିଦେବା, ଏଟାକୁ ଧରିବା କ'ଣ ୱାଇ ୱାନ୍ ଧରିଦେବା, ଏଟାକୁ ଏକ୍ସ ଟୁ ଧରିଦେବା, ଏଟାକୁ ଆମର ୱାଇ ଟୁ ଧରିଦେବା। ଆମେ କାହାର ମୂଲ୍ୟ ବାହାର କରିବା ନା ୱାଇ ଟୁର ମୂଲ୍ୟ ବାହାର କରିବା। ଏଠାରେ ଲେଖିଦେବା ଏକ୍ସ ୱାନ୍ ସମାନ ହେଲା 3, ୱାଇ ୱାନ୍ ହେଲା କେତେ? 15, ଆମେ ଜାଣିଛନ୍ତି। ଏକ୍ସ ଟୁ ଆମର ଦେଲା 12, ୱାଇ ଟୁ ଦେଇନାହିଁ। ଏଇଟାକୁ ଆମେ ବାହାର କରିବା, ଏଇଟାକୁ ଆମେ କ'ଣ ବାହାର ଦେନ୍ ସୂତ୍ର ଅନୁଯାୟୀ କ'ଣ ଲେଖିବା? ସଡ଼କ ଚଳନ ସୂତ୍ର ଅନୁସାରେ ଲେଖିଲେ, ସଡ଼କ ଚଳନର ସୂତ୍ର ଅନୁଯାୟୀ ଏକ୍ସ ୱାନ୍ ବିଭକ୍ତକ ୱାଇ ୱାନ୍, ଏକ୍ସ ଟୁ ବିଭକ୍ତକ ୱାଇ ଟୁ। ଦେଖ, ମୂଲ୍ୟ ବସା, ଏକ୍ସ ୱାନ୍ ମୂଲ୍ୟ କେତେ ଦେଇଛି? 3, ଏବଂ ୱାଇ ୱାନ୍ର ମୂଲ୍ୟ ଦେଇଛି 15, ଇକ୍ୱାଲ୍ ହେବ ଏକ୍ସ ଟୁର ମୂଲ୍ୟ ରହିଛି 12, ୱାଇ ଟୁର ମୂଲ୍ୟ ଦେଇ ନାହିଁ। ଲେଖିଦେଲେ ସେମିତି। ଏଠି କ'ଣ କରିବା? ବଜ୍ରଗୁଣ କରିଦେବା। 3 ୱାଇ ଟୁ ସମାନ 12 ଗୁଣନ 15। ଆମର ୱାଇ ଟୁର ମୂଲ୍ୟ ଦରକାର, ତାହେଲେ 12 ଗୁଣନ 15 ବିଭକ୍ତକ 3, ଏଇଠି କଟେଇଦେବା, 12 ପଞ୍ଚା ହେଲା 60। ତାହେଲେ ଆମେ କେତେ ଟଙ୍କା ପାଇଗଲେ? 60 ଟଙ୍କା। ୱାଇ ଟୁର ମୂଲ୍ୟ କେତେ ପାଇଲେ? ଏ ଯେଉଁ ୱାଇ ଟୁ ରଖିଥିଲେ ଆମେ ପାଇଲେ 60 ଟଙ୍କା। ବୁଝି ହେଇଗଲା? ଚଳନ ଅନୁସାରେ କରିଦେଲେ। ଅତଏବ 12ଟି କଦଳୀର ଦାମ ସମାନ 60 ଟଙ୍କା। I complete, two ଆଇକି ଯିବା। ରହିଛି 25 ଟଙ୍କାରେ କେତୋଟି କଦଳୀ ମିଳିବ, ସେଇ ଟେବୁଲରେ କରିବା। ଏଠାରେ ଆମର କ'ଣ ମୂଲ୍ୟ ଦେଇଦେଇଛି? 25 ଟଙ୍କା ଦେଇଦେଇଛି ଆମର। 25ଟା କେତେ ଧରିବା ଆମେ? ୱାଇର ଥ୍ରୀ, ୱାଇ ଥ୍ରୀ ଧରିବା। ତେବେ ଆମର ୱାଇ ଏକ୍ସ ୱାନ୍ କିଛି ଦେଇନାହିଁ ବା କଦଳୀ କେତେଟା ଦେଇନାହିଁ, ଆମେ ସୂତ୍ର ପକାଇଦେବା। ଏଇଟା ହେଲା ୱାଇ ଥ୍ରୀ, ଏଇଟା ଧରିବା ଏକ୍ସ ଥ୍ରୀ ଧରିବା। ଏଠାରେ ଆମର ଏକ୍ସ ୱାନ୍ କେତେ ପାଇଛନ୍ତି ଆମର? 3, ୱାଇ ୱାନ୍ ହେଲା 15। ଆମର ୱାଇ ଥ୍ରୀର ମୂଲ୍ୟ ଦେଇଦେଇଛି 25 ଦେଇଦେଇଛି, କିନ୍ତୁ ଏକ୍ସ ଥ୍ରୀର ମୂଲ୍ୟ ଦେଇନାହିଁ। ଆମେ ଏକ୍ସ ଥ୍ରୀର ମୂଲ୍ୟ ବାହାର କରିବା। ଦେଖ, ସୂତ୍ର ଆମେ ଜାଣିଛନ୍ତି, ସେ ସୂତ୍ର ଅନୁସାରେ ସଡ଼କ ଚଳନ ସୂତ୍ର ଅନୁସାରେ, ଚଳନ ସୂତ୍ର ଅନୁସାରେ X one by Y one equal to X three ଧରିଛନ୍ତି, X three by Y three. Then X one ମୂଲ୍ୟ 3 ରହିଛି, ବାଇ ୱାଇ ହେଲା 15, ଇକ୍ୱାଲ୍ ହେବ ୱାଇ ଥ୍ରୀ ମୂଲ୍ୟ କେତେ ରହିଛି? 25 ରହିଛି, କିନ୍ତୁ ଏକ୍ସ ଥ୍ରୀର ମୂଲ୍ୟ କିଛି ଦେଇନାହିଁ। ଦେନ୍ ବଜ୍ରଗୁଣ କରିଦେବା।
15 x3 equal 3 ଗୁଣନ 25। ଦେନ୍ x3 ସମାନ, ଏଠି ବିଭକ୍ତ କଥା 15 କଟିଯିବ, 3 ପଞ୍ଚା 15, 5। କେତେ ପାଇଗଲେ ଆମେ? ଆନ୍ସର୍ ପାଇଗଲେ 5। କେତେ ପାଇଗଲେ? 5 ପାଇଗଲେ। ତେବେ ଏକ୍ସ ଥ୍ରୀର ମୂଲ୍ୟ ପାଇଗଲେ ଆମେ 5। ତାହେଲେ ଲେଖିଦେବା, ଅତଏବ 25 ଟଙ୍କାରେ 5ଟି କଦଳୀ ମିଳିବ। ତେବେ ଆମେ 2 କମ୍ପ୍ଲିଟ୍। ବି ନମ୍ବର, ପ୍ରଥମେ ଆମେ ଘର କାଟି ନେବା। ଏଇଟା ଧରିବା ଆମର ଦିନ ସଂଖ୍ୟା, ଶ୍ରମିକର ଦିନ ସଂଖ୍ୟା ଏକ୍ସ ଧରି ନେବା। ତଳଟାକୁ ଆମେ ଧରିବା କ'ଣ? ମଜୁରୀ। ମଜୁରୀ କ'ଣ ଧରିବା? ୱାଇ ଧରିବା। ଏଟା ଆମର ହେବ କେତେ? ଏକ୍ସ ୱାନ୍। ଏଟା ହେବ ଆମର ୱାଇ ୱାନ୍। ଏଟା ଆମର ଏକ୍ସ ଟୁ, ଏଟା ଆମର ୱାଇ ଟୁ। ପ୍ରଶ୍ନ ରହୁଛି ଆଇରେ, ଜଣେ ଶ୍ରମିକର ମଜୁରୀ ହେଉଛି 140 ଟଙ୍କା। ତାହେଲେ କେତେ ଦିନରେ ହେଉଛି? ଗୋଟେ ଦିନରେ ହେଇଥିବ। ଗୋଟିଏ ଦିନରେ ଏକ୍ସ ୱାନ୍ ଯେଉଁ ପାଉଛନ୍ତି ସେଇଟା କେତେ ନା 140 ଟଙ୍କା। ତେବେ ଆଇରେ ପ୍ରଶ୍ନ ରହୁଛି, ତାହେଲେ 6 ଦିନରେ ମଜୁରୀ କେତେ? ତାହେଲେ 5 ଦିନରେ, ଏଇଟା ଦିନ ସଂଖ୍ୟା, 5 ଦିନରେ ଆମର ଏ ଯେଉଁ ମଜୁରୀଟା କେତେ ପଚାରିଛି। ତାହେଲେ ଏଇଟା ଆମେ ଧରିବା କ'ଣ? ଏକ୍ସ ଟୁ, ଏଇଟା ୱାଇ ଟୁ। ୱାଇ ଟୁଟା ଦେଇନାହିଁ। ଲେଖା ସୂତ୍ର ଅନୁସାରେ, ସଳଖ ଚଳନ ସୂତ୍ର ଅନୁସାରେ ଏକ୍ସ ୱାନ୍ ବିଭକ୍ତକ ୱାଇ ୱାନ୍, ଏକ୍ସ ଟୁ ବିଭକ୍ତକ ୱାଇ ଟୁ। ଦେନ୍ ଏଟା ଏକ୍ସ ୱାନ୍ ୱାନ୍ ରହିଛି, ୱାଇ ୱାନ୍ ରହିଛି 140, ଇକ୍ୱାଲ୍ ଏକ୍ସ ଟୁ 5 ରହିଛି, ୱାଇ ଟୁ ଦେଇନାହିଁ। ଆମେ କେମିତି ବାହାର କରିବା ନା ବଜ୍ର ଗୁଣ ସାହାଯ୍ୟରେ ବାହାର କରିଦେବା। ଦେନ୍ ଏଇଟା ୱାଇ ଟୁ ସମାନ 140 ଗୁଣନ 5, ଗୁଣିଦେବା ଡାଇରେକ୍ଟ, 14 ପଞ୍ଚା 70, ଏ ଶୂନ, 700 ଟଙ୍କା ପାଇଗଲେ ୱାଇ ଟୁ। ଆମେ ଏଇ ଘରେ 700 ଟଙ୍କା ଲେଖିଦେଲେ, ୱାଇ ଟୁ ପାଇଗଲେ। ଅତଏବ ଲେଖିଦେବା, ଅତଏବ ଶ୍ରମିକଟି 5 ଦିନରେ 700 ଟଙ୍କା ପାଇବ। ସେ ଟୁ ଆଇରେ ରହିଛି 840 ଟଙ୍କା ମଜୁରୀ। ମଜୁରୀ ଘରେ ରହିଛି 840। ଆଉ ଗୋଟେ ଘର ବଢ଼େଇ ଦେବା। ଯେଉଁ 840 ଟଙ୍କା, ଏଇଟା ୱାଇ ଟୁ ଧରିଛି, ୱାଇ ଥ୍ରୀ ଧରିଦେବା। ତେବେ ଆମର ଏଇଟା ୱାଇ ଥ୍ରୀ, ଏଇଟା ଏକ୍ସ ଥ୍ରୀ। ଏକ୍ସ ଥ୍ରୀଟା ପଚାରିଛି, ଯଦି ମଜୁରୀ 840 ଟଙ୍କା ହୁଏ ତେବେ କେତେ ଦିନ କାମ କରିଛି ଶ୍ରମିକଟି? ତାହେଲେ ଆମେ ପ୍ରଶ୍ନ କରିବା, X one by Y one equal ହେବ X three by Y three, ସବୁ ସମାନ। ସୂତ୍ରାନୁସାରେ X one by Y one, X three by Y three, 1 by 140 ଜାଣିଛନ୍ତି, ଇକ୍ୱାଲ୍ ଏକ୍ସ ଥ୍ରୀ କିଛି ଦେଇନାହିଁ, କିନ୍ତୁ ୱାଇ ଏଇଟା ୱାଇ ଥ୍ରୀ ରହୁଛି 840। ଏବେ ବଜ୍ରଗୁଣ କରିଦେବା। ଆମର 140 ବଜ୍ରଗୁଣ ଜାଣିଛନ୍ତି, ଏକ୍ସ ଥ୍ରୀ ସମାନ ଆକୁ ଗୁଣିଲେ 840। ଦେନ୍ ଏକ୍ସ ଥ୍ରୀ ସମାନ 840, ଏଇଟା ବିଭକ୍ତ ହେଇଯିବ 140, ଶୂନ ଶୂନ କଟିଗଲା, 14 କଟିଲେ 6। ତାହେଲେ ଏକ୍ସ ଏ ଯେଉଁ ଏକ୍ସ ଥ୍ରୀ ପାଇଲେ କେତେ ପାଇଗଲେ ଆମେ? 6 ପାଇଗଲେ। ଆଉ ଟେବୁଲ୍ କଲେ ଜାଣିପାରିବେ, ଏକ୍ସ ଥ୍ରୀଟା ଫାଙ୍କା ଥିଲା, ଏଠି କେତେ ପାଇଗଲେ ଆମେ? 6 ପାଇଗଲେ। ଟେବୁଲ୍ କଲେ ଗଲା ପରେ କେତେ ସୁବିଧା ହେଇପାରୁଛି, ବୁଝିପାରୁଛ? ତାହେଲେ ବି ନମ୍ବର କମ୍ପ୍ଲିଟ୍ ହେଇଗଲା। ଅତଏବ ଦେଇପାରିବା, ଅତଏବ 840 ଟଙ୍କା ପାଇଁ ଶ୍ରମିକ 6 ଦିନ କାମ କରିବ। ତେବେ ଆମର 2 ନମ୍ବର କମ୍ପ୍ଲିଟ୍, 3 ନମ୍ବର ଯିବା। 3 ନମ୍ବର ଅଛି, ସମାନ ଆକାରର ତିନୋଟି ମହମବତୀ ଦାମ 24 ଟଙ୍କା ହେଲେ 120 ଟଙ୍କାରେ ସେଇ ଆକାରର କେତୋଟି ମହମବତୀ ମିଳିବ? 3 ନମ୍ବର, ପ୍ରଥମେ ଆମେ ଟେବୁଲ ଆଙ୍କି ନେବା। ପ୍ରଥମଟା ବଡ଼ କରିବା, ଲେଖିବା ଆମେ ମହମବତୀ ସଂଖ୍ୟା। ମହମବତୀ ଏକ୍ସ ଧରିବା, ଏଥିରେ ରହିବ ମହମବତୀର ଦାମ।
ୱାଇ ଧରିଦେବା। ଏହାପରେ ଯାକୁ ପାଇବା ଆମେ ଏକ୍ସ ୱାନ୍ ୱାଇ ୱାନ୍ ଧରିବା। ପ୍ରଶ୍ନ ଅନୁସାରେ ରହୁଛି ତିନୋଟି ମହମବତୀର ଦାମ ଆମର ରହୁଛି 24 ଟଙ୍କା। ଏଇଟା ଧରିବା ଏକ୍ସ ୱାନ୍, ଏଇଟା ଧରିବା ୱାଇ ୱାନ୍। ଏକ୍ସ ଟୁର ମୂଲ୍ୟ ଦେଇନାହିଁ, କିନ୍ତୁ 120 ଟଙ୍କାରେ କେତୋଟି ମହମବତୀ ମିଳିବ? ଏଇଟା ଆମର ୱାଇ ଟୁ, ଏଇଟା ଆମର ହେଲା ଏକ୍ସ ଟୁ ଦେଇଦେଇଛି। ୱାଇ ଟୁ ମୂଲ୍ୟ ଦେଇଦେଇଛି, କିନ୍ତୁ ଏକ୍ସ ଟୁ ମୂଲ୍ୟ କିଛି ଦେଇନାହିଁ। ବାହାର କରିବା। ସୂତ୍ର ପକେଇଦେବା, ଲେଖିବା ସଳଖ ଚଳନ ଅନୁସାରେ X one by Y one equal X two by Y two। ଏଠି ଏକ୍ସ ୱାନ୍ ମୂଲ୍ୟ କେତେ ଦେଇଛି? 3 ବିଭକ୍ତକ 24। ଏକ୍ସ ଟୁ ମୂଲ୍ୟ ଦେଇଠି ଦେଇନାହିଁ, କିନ୍ତୁ ୱାଇ ଟୁର ମୂଲ୍ୟ ଦେଇଛି 120, ଲେଖିଦେଲେ। ଦେନ୍ ବଜରଣ କରିଦେବା, 24 ଏକ୍ସ ଟୁ 3 ଗୁଣନ 120। ଦେନ୍ ଏକ୍ସ ଟୁ ସମାନ 3 ଗୁଣନ 120 ବିଭକ୍ତକ 24। ଏଇଟା କଟିଯିବ 8, ଏଇଟା କଟିଯିବ 8 ହେଲା 15। ଏଇଟା ଉପରେ ରହିଲା 15 ବିଭକ୍ତ 1 ବା 15, 1 ତ କିଛି ମୂଲ୍ୟ ନାହିଁ, 15। ତାହେଲେ କେତେ? ତାହେଲେ ଏକ୍ସ ଟୁର ମୂଲ୍ୟ କେତେ ପାଇଗଲେ? ଏଇଟା ଯେଉଁ ଏକ୍ସ ଟୁ ଥିଲା, ଏଠି ପାଇଗଲେ 15। ତାହେଲେ 120 ଟଙ୍କାରେ 15ଟି ମହମବତୀ ମିଳିବ। ଅତଏବ 120 ଟଙ୍କାରେ 15ଟି ମହମବତୀ ମିଳିବ। 3 ନମ୍ବର, 4 ନମ୍ବର, 4 ନମ୍ବର ରହିଛି 6ଟି ଖାତାର ମୂଲ୍ୟ 90 ଟଙ୍କା, ସେହି ଆକାରରେ 15ଟି ଖାତାର ମୂଲ୍ୟ କେତେ? 75 ଟଙ୍କାରେ କେତୋଟି ଖାତା ମିଳିବ? 4 ନମ୍ବର, ପ୍ରଥମେ ଘର କାଟିଦେବା, ଉପରେ ଲେଖିବା ଖାତା ସଂଖ୍ୟା ଏକ୍ସ ଧରି ନେବା, ଏଟା ଧରି ଆମର ଖାତାର ଦାମ ୱାଇ, ଏସବୁ ଟଙ୍କାରେ। ପ୍ରଶ୍ନ ରହୁଛି 6ଟି ଖାତାର ମୂଲ୍ୟ 90 ଟଙ୍କା, 6ଟି ଖାତା ଯଦି ହେବ 90 ଟଙ୍କା। ଏଟା ଯଦି ଏକ୍ସ ଧରିବା, ଏଟା ଏକ୍ସ ୱାନ୍, ଏଟା ହେଲା ୱାଇ ୱାନ୍। ତାହେଲେ ଏକ୍ସ ୱାନ୍ 6 ହେଲେ ୱାଇ ୱାନ୍ 90। ସେହିଭଳି ପ୍ରଶ୍ନ ରହୁଛି 15ଟି, ସେଇ ଆକାରରେ 15ଟି ଖାତାର ମୂଲ୍ୟ କେତେ? ଖାତା ସଂଖ୍ୟା ହେଲା 15। ଏଇଟା ଯଦି 15, ଏଇଟା ହେଲା କେତେ ଆମର ଏକ୍ସ ଟୁ ଧରିଦେବା। ଯଦି ଏକ୍ସ ଟୁ 15 ହୁଏ, ତାହେଲେ ୱାଇ ଟୁଟା କେତେ ଆମେ ବାହାର କରିବା। ଲେଖିଦେବା କେମିତି? ସୂତ୍ର ପକାଇଦେବା, X one by Y one equal X two by Y two। ସଳଖ ଚଳନ ସୂତ୍ର ଅନୁସାରେ X one by Y one equal X two by Y two। Then ଏକ୍ସର ମୂଲ୍ୟ ବସେଇଦେବା ଆମେ 6 ବିଭକ୍ତକ 90 ଇକ୍ୱାଲ୍ ଏକ୍ସ ଟୁ 15 ଦେଇଛି, କିନ୍ତୁ ୱାଇ ଟୁ କିଛି ଦେଇନାହିଁ। ଏବେ ୱାଇ ଟୁ ପାଇଁ ବଜ୍ରଗଣ କରିଦେବା, 6 ୱାଇ ଟୁ ଇକ୍ୱାଲ୍ 15 ଗୁଣନ 90। ଦେନ୍ ୱାଇ ଟୁ ସମାନ 15 ଗୁଣନ 90 ବିଭକ୍ତକ 6। ଏଟା କଟାଇ ପାରିବା, 6 15 ହେଲା, 15 90, 15 15 ଗୁଣିଲେ ପାଇଯିବା ଆମେ 225। ତାହେଲେ ୱାଇ ଟୁର ମୂଲ୍ୟ କେତେ ପାଇଗଲେ ଆମେ ଏଠି 225। ଦେଖ, ଆମେ ଚଳକ ସୂତ୍ର ଅନୁସାରେ ସାଙ୍ଗେ ସାଙ୍ଗେ କରିଦେବା। ଐକ୍ୟ ଧାରା ଆମେ କରନ୍ତି, କିନ୍ତୁ ଯେହେତୁ ଚଳନ ପଢ଼ୁଛନ୍ତି, ଆମେ ଚଳନ ଅନୁସାରେ କରିଦେବେ। ୱାଇ ଟୁ ପାଇଗଲେ। ପ୍ରଶ୍ନ ରହୁଛି ପୁଣି 75 ଟଙ୍କାରେ କେତୋଟି ଖାତା ମିଳିବ? ଦେଖ, 75 ଟଙ୍କା, ଟଙ୍କା ହରେଇଛି, 75 ରହିଯାଇଛି। ଏଇଟା କେତେ ଧରି ଆମେ ୱାଇ ଥ୍ରୀ ଧରିଦେବା। ଏଠି ମାଲୁମ ନାହିଁ କ'ଣ ଆମର ଏକ୍ସ ଥ୍ରୀ ମାଲୁମ ନାହିଁ, ବାହାର କରିବା ସୂତ୍ର ଅନୁସାରେ ସେଇଭଳି। ପୁଣି ଲେଖିବା ପୁନଶ୍ଚ, ଯେହେତୁ ଗୋଟିଏ ନମ୍ବରରେ ରହୁଛି, ପୁନଶ୍ଚ X one by Y one equal X three by Y three ସମାନ ଏକ୍ସ ୱାନ୍ ମୂଲ୍ୟ କେତେ? 6 ବିଭକ୍ତକ 90 ଇକ୍ୱାଲ୍ ଏକ୍ସ ଥ୍ରୀର ମୂଲ୍ୟ ଦେଇନାହିଁ, ୱାଇ ଥ୍ରୀର ମୂଲ୍ୟ ଦେଇଛି 75। ବଜ୍ର କରିଦେବା। ଆମେ ଏକ୍ସ ଥ୍ରୀ ଦରକାର 90, ଏକ୍ସ ଥ୍ରୀ ସମାନ 6 ଗୁଣନ 75 ଗୁଣା ହେଇଯିବ। ଆମ ଦରକାର ଏକ୍ସ ଥ୍ରୀର ମୂଲ୍ୟ ସମାନ 6 ଇଣ୍ଟୁ 75 ବାଇ 90। ଏଇଟା କଟିଦେବା, 15, ଏଇଟା 5, ସମାନ କଟିଲେ 15 5 75, ଟୋଟାଲ୍ ପାଇଗଲେ 5। ଅତଏବ 15ଟି ଖାତାର ମୂଲ୍ୟ ସମାନ 225 ଟଙ୍କା ପାଇଗଲେ, 225 ଟଙ୍କା। ଓ 75 ଟଙ୍କାରେ 5ଟି ଖାତା ମିଳିବ। 5 ନମ୍ବର ରହିଛି, ବଜାରରେ 2 କିଗ୍ରା ଆଳୁ ଦାମ 9 ଟଙ୍କା, ତେବେ 5 କିଗ୍ରା ଆଳୁର ମୂଲ୍ୟ କେତେ? 27 ଟଙ୍କାରେ କେତେ ପରିମାଣ ଆଳୁ ମିଳିବ? ପ୍ରଥମେ ଆମେ ଟେବୁଲ କାଟି ନେବା। ଗୋଟେ ଲେଖେ ଆଳୁର ପରିମାଣ, ତଳ ଲେଖେ ଆଳୁର ମୂଲ୍ୟ। ଆଳୁର ପରିମାଣ ଏକ୍ସ ଧରିବା, ଏଟାକୁ ୱାଇ ଧରିବା। ପ୍ରଶ୍ନ ଅନୁସାରେ ରହୁଛି 2 କିଲୋଗ୍ରାମ ଆଳୁ ଦାମ 9 ଟଙ୍କା। ଦେଖ, ଆମର ଏଟା ମନେକର X1, 2 kilo ପରିମାଣ, ତା ଦାମ ହେଉଛି କେତେ? 9 ଟଙ୍କା। ଏଇଟା ହେଲା Y1। ତେବେ 5 କିଲୋ ଆଳୁର ଦାମ, ଏଇଟା ହେଉଛି 5 କିଲୋ ଆଳୁର ଦାମ କେତେ? ଆର ମୂଲ୍ୟ ଦେଇନାହିଁ। ଏଇଟା ଧରିବା କ'ଣ? ଏଇଟା ଦେଇନାହିଁ। ଏଟାକୁ ଧର X1 ଧରିଲେ X2 ଧରିବା, ଏଟାକୁ Y3 ଧରିବା। Y3 ଆମେ ବାହାର କରିବା। ଲେଖିଦେବା, ସଡ଼କ ଚଳନ ସୂତ୍ର ଅନୁସାରେ X1 by Y1 equal X2 by Y2। ଏବେ ମୂଲ୍ୟ ବସେଇଦେବା, 2 ବିଭକ୍ତକ 9। X2ର ମୂଲ୍ୟ ବସେଇଦେବା, 5 ରହିଛି, କିନ୍ତୁ Y2ର ମୂଲ୍ୟ ଦେଇନାହିଁ। ଏବେ ବଜ୍ରଗୁଣନ କରିଦେବା, 2 Y2 ସମାନ 9 ଗୁଣନ 5। ଦେନ୍ ଆମର Y2ର ମୂଲ୍ୟ ଦରକାର, 2 ହରା ହେଇଯିବ, 9 ଗୁଣନ 5 ବିଭକ୍ତକ 2। ଇଏ ତ କଟୁନି, ଆମେ କ'ଣ 9 ପଞ୍ଚା 45 ବିଭକ୍ତକ 2। ଇଏ ଆମେ ଅପରକୃତ ଭଗ୍ନାଂଶ ମିଶ୍ର କରିଦେବା, 2 ଦୁନେ 4, 2 ଦୁନେ 4, 1, 22.5 ବା 50, ଜାଣ ପ୍ରଶ୍ନ ବସେଇଦେଲେ ଚଳିବ। 22 ଟଙ୍କା 50 ପଇସା। ଆଳୁ ଦାମ ହେଲା 22 ଟଙ୍କା 50। ଅତଏବ 5 କିଗ୍ରା ଆଳୁର ଦାମ 22 ଟଙ୍କା 50 ପଇସା। ପୁନଶ୍ଚ ପୁଣି କ'ଣ ରହୁଛି? ପୁନଶ୍ଚ 27 ଟଙ୍କା, ଟଙ୍କା ମାନେ ମୂଲ୍ୟ 27 ଟଙ୍କାରେ କେତେ ଆଳୁ ମିଳିବ? ଏଇଟା X2, sorry, Y2 ସରିଯାଇଛି, ଏଇଟା Y3 ମୂଲ୍ୟ ଦେଇଦେଇଛି। ଏଟାକୁ ଧରିବା X3, ଏଇଟା କିଛି ଦେଇନାହିଁ। ତାହେଲେ କ'ଣ କରିବ? ସୂତ୍ର X1 by Y1, X3 by Y3 ବା X2 by Y2ର ମୂଲ୍ୟ ଯେହେତୁ ପାଇଯାଇଛନ୍ତି, ଆର ମୂଲ୍ୟ ବସେଇ କରିପାରିବା। ପ୍ରଥମ ମୂଲ୍ୟଟା ଦେଇ ସୁବିଧା ହେବ କରିବା ପାଇଁ। ପୁନଶ୍ଚ X1 by Y1 equal X3 by Y3। X1 ମୂଲ୍ୟ ବସେଇ 2 ବିଭକ୍ତକ 9 ଇକ୍ୱାଲ୍ X3 by 27। ଦେନ୍ ଆମର X3 ମୂଲ୍ୟ ଦରକାର ଯେହେତୁ, 9 X3 equal 2 ଗୁଣନ 27। ଦେନ୍ X3 ସମାନ 2 ଗୁଣନ 27। କାହିଁ ଗୁଣୁ ନାହିଁ? କଟିବା ପାଇଁ ପଛରେ ସୁବିଧା ବୋଲି କଟଉନି। 9 ତିରି 27 ହେଲା 6। ଅତଏବ 27 ଟଙ୍କାରେ 6 କିଗ୍ରା ଆଳୁ ମିଳିବ। ବୁଝିହେଲା? ତେବେ ଆମର 5 ନମ୍ବର କମ୍ପ୍ଲିଟ୍, 6 ନମ୍ବର ଯିବା। ରହିଛି, ଗୋଟେ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। ସେହି ବେଗରେ 8 ଘଣ୍ଟାରେ କେତେ ବାଟ ଯିବ ଏବଂ ସେହି ବେଗରେ 200 କିଲୋମିଟର ବାଟ ଯିବ, କେତେ ସମୟ ଲାଗିବ? ପ୍ରଥମେ ଟେବୁଲଟେ ବନେଇଦେବା। ପ୍ରଥମେ ଧରିବା ଆମର ସମୟ। ସମୟ ଏକ୍ସରେ ମାପିଦେବା, କେତେ ଘଣ୍ଟା ଯାଉଛି। ତଳକୁ ଧରିବା ଆମର ଦୂରତା। ଆଉ ଗୋଟେ ଏକକ ନେବା ଚଳରାଶି ହେଲା ୱାଇ। ଏଇଟା ଏକ୍ସ ଏକକ, ଏଇଟା ଆମର ୱାଇ ଏକକ। ପ୍ରଶ୍ନ ରହୁଛି 3 ଘଣ୍ଟା, ସମୟ ହେଲା 3 ଘଣ୍ଟା, ଏସବୁ ଘଣ୍ଟା ରହୁଛି, ବାଟ ଯାଉଛି 120 କିଲୋମିଟର। ତ ଏକ୍ସ ଧରିବା, ଏଇଟା ୱାଇ ଧରିବା। ଏଇଟା ଏକ୍ସ ୱାନ୍, ଏଇଟା ୱାଇ ୱାନ୍ ଧରି ନେବା। ଏହାକୁ ବନ୍ଧନରେ ରଖିଦେବା।
ଏବେ ସେଇ ବେଗରେ, ଏଇ ଯେଉଁ ବେଗ 3 ଘଣ୍ଟାରେ 12 କିଲୋମିଟର ଯାଉଛି ବେଗରେ, 8 ଘଣ୍ଟା ସମୟ ରହିଛି 8, ଏଇଟା ଆମର ଦୂରତା ଦେଇନାହିଁ। ଏଟା ଯଦି ଆମର x1 ଯାଇଛି, x2 ଧରିବା, ତାହେଲେ y2 କେତେ, ଏଇଟାକୁ ଆମେ ବାହାର କରିବା। ପ୍ରଥମେ ଲେଖିଦେବା ସଡ଼କ ଚଳନ ସୂତ୍ର ଅନୁସାରେ ଆମର x1 by y1 equal x2 by y2। ବର୍ତ୍ତମାନ ମୂଲ୍ୟ ବସେଇଦେବା। ଦେନ୍ x1 କେତେ ରହୁଛି? 3, y ରହୁଛି 120, ଇକ୍ୱାଲ୍ ହେବ x2 ରହିଯାଇଛି 8, କିନ୍ତୁ y2 ଦେଇନାହିଁ। ଆମେ ବଜ୍ରଗୁଣନ କରିଦେବା। 3 y2 ସମାନ 120 ଗୁଣନ 8। ଦେନ୍ y2 ସମାନ 120 ଗୁଣନ 8 ବିଭକ୍ତକ 3 ହରା ଇଏ ହେଇଯିବ। 3 ଚଉ 12, 40, 8 32, 0 0, 320। କେତେ ରହିଗଲା ଆମର? 320। ଆମର କ'ଣ ରହୁଛି ଏଠି? ଦୂରତା ରହୁଛି ଯେତେ କିଲୋମିଟର। ପୁନଶ୍ଚ ପୁଣି କ'ଣ ରହୁଛି? ସେହି ବେଗରେ 200 କିଲୋମିଟର ବାଟ, ଦୂରତା ରହିଛି 200। କ'ଣ କରିଛି? ଆଉ ଗୋଟେ ଘର କାଟିଦେବା। 200 ରହିଛି ଦୂରତା, ଆମର ସମୟ କେତେ? ତାହେଲେ କ'ଣ ବାହାର? ଏଇ ଚଳ y2 ଯାଇଛି, ଏଇଟା y3 ଧରିଦେବା। y3କୁ ଏଇଟା x3, x3 ଆମେ ବାହାର କରିବା। ଏ ପୁନଶ୍ଚ ଆମେ କାହାକୁ ଏ ଦୁଇଟା ଧରିପାରିବା କିମ୍ବା ଆକୁ ଆ ମୂଲ୍ୟ ଯେହେତୁ ପାଇଗଲେଣି, ଏ ମୂଲ୍ୟ ଧରିପାରିବା। ଆମର x1 by y1, x3 by y3। Then x1 ମୂଲ୍ୟ ତ ରହି 3 ବାଇ 120 ଇକ୍ୱାଲ୍ x3 ମୂଲ୍ୟ ଦେଇନାହିଁ ବାଇ y3 ମୂଲ୍ୟ ରହିଛି 200। ବର୍ତ୍ତମାନ ବଜ୍ରଗୁଣନ କରିଦେବା। 120 x3 ସମାନ 200 ଗୁଣନ 3। ଦେନ୍ x3 ସମାନ 200 ଗୁଣନ 3 ବିଭକ୍ତକ 120। 0 0 କଟିଯିବ, 4 4 ଏ 5 କଟିଯିବ, ଆଉ କେବଳ ରହିଲା 5। 5ରେ କ'ଣ ଯେଉଁ ଘଣ୍ଟା ରହୁଛି, 5 ଘଣ୍ଟା। ଅତଏବ ସେହି ବେଗରେ 8 ଘଣ୍ଟାରେ, 8 ଘଣ୍ଟା କେତେ ଯାଉଛି? ସେହି ବେଗରେ 8 ଘଣ୍ଟାରେ 320 ମିଟର ଯିବ ଓ 200 କିଲୋମିଟର 5 ଘଣ୍ଟାରେ ଯିବ। ବୁଝିହେଲା? ଅତଏବ ଦେଲେ ବର୍ତ୍ତମାନ 6 ହେଲା, 7 ନମ୍ବର ଯିବା। 7 ନମ୍ବର ହେଇଛି, କୁକୁଡ଼ା ଅଣ୍ଡା ଡଜନ 15 ଟଙ୍କା ହେଲେ 6ଟି ଅଣ୍ଡାର ଦାମ କେତେ? 10 ଟଙ୍କାରେ କେତେ ଅଣ୍ଡା ମିଳିବ? ପ୍ରଥମେ ଟେବୁଲ କାଟିଦେଲେ। ଯେହେତୁ ସଡ଼କ ଚଳନ ପଢ଼ୁଛନ୍ତି, ଐକ୍ୟ ଧାରା ମଧ୍ୟ କରିପାରିବା। ଯେହେତୁ ଚଳନ ପଢ଼ୁଛନ୍ତି, ଚଳନ ଅନୁସାରେ କରିବା। ଲେଖିଦେବା ଅଣ୍ଡାର ପରିମାଣ ପ୍ରଥମେ। ଏକ୍ସ ଧରିଦେବା, ତାପରେ ଅଣ୍ଡାର ଦାମ ପ୍ରଶ୍ନରେ ଯାହା ରହିଛି ଏଇଟା ଆମେ ସେଇ ଅନୁସାରେ ଏଇଟା ୱାଇ ଧରିଲେ। ଲେଖିଦେବା। ପ୍ରଥମେ ରହୁଛି ଏକ ଡଜନ କୁକୁଡ଼ା ଅଣ୍ଡା, ଡଜନ ଅର୍ଥ କେତେଟା? 12ଟା। 12ଟାକୁ ନେଉଛି ଆମେ କେତେ ଟଙ୍କା? 15 ଟଙ୍କା। ଏଇଟା ଧର x1, ଏଇଟା ଧର y1, କାହିଁକିନା କରିବା ପାଇଁ ସୁବିଧା ହେବା ପାଇଁ। 6ଟି ଅଣ୍ଡାର ଦାମ କେତେ? ପ୍ରଶ୍ନ 6ଟି ଅଣ୍ଡା, ଅଣ୍ଡାର ଦାମ ରହିଛି 6ଟି, ତାର ଦାମ କେତେ? ଏଇଟା ଦେଇନାହିଁ। ଏଇଟା କେତେ ଦେଇନାହିଁ? y2 ଦେଇନାହିଁ। x2 ଦେଇଦେଇଛି, y2 ଦେଇନାହିଁ। ଲେଖିଦେବା ସଡ଼କ ସୂତ୍ର ଅନୁସାରେ। ଆମେ ଆଉ ଗୋଟେ ଲେଖିପାରିବା। ଏଠାରେ ସଡ଼କ ଚଳନ ହେଉଛି x direct proportional to y। Then ସୂତ୍ର ଅନୁସାରେ x1 by y1 equal x2 by y2। ମୂଲ୍ୟ ବସେଇଦେଲେ 12 ବିଭକ୍ତକ ଏଇଟା 15 ଇକ୍ୱାଲ୍ x2 ରହିଛି 6, କିନ୍ତୁ y2 ଦେଇନାହିଁ। ବଜ୍ରଗୁଣନ ବର୍ତ୍ତମାନ କରିଦେବା। 12 y2 equal 15 ଗୁଣନ 6। ଦେନ୍ y2 ସମାନ 15 ଗୁଣନ 6 12। କଟେଇଦେବା ଏଇଟା 2, ଏଟା ହେଲା 15 ବିଭକ୍ତକ 2। ଇଏ ଯେହେତୁ ଆମର ଗୋଟେ ଅପ୍ରକୃତ ଭଗ୍ନାଂଶ ମିଶ୍ର କରିହେବ, ଏଠି ଇକ୍ୱାଲ୍ କରିଦେବା କେତେ? 2 7 14, 7 ଦଶମିକ ଆଉ ରହିଲା 5।
ଆଉ ଗୋଟେ ଶୂନ ବସେଇବା, 7.50। ଏଇଟା ଟଙ୍କା ରହୁଛି, ଆଉ ଟଙ୍କା ଲେଖିଦେଇପାରିବା। ପାଇଗଲେ ଆମେ ଏଠି ଲେଖିଦେଇପାରିବା ଆମେ 7 ଟଙ୍କା 50 ପଇସା। ପୁଣି ଆହୁରି ମଧ୍ୟ ପ୍ରଶ୍ନ ରହୁଛି, 10 ଟଙ୍କାରେ କେତେ ଅଣ୍ଡା ମିଳିବ? ଦେଖ, ଟଙ୍କା 10 ଟଙ୍କାରେ ଏଟା Y3 ଅଣ୍ଡା ଆମର X3 ଦେଇନାହିଁ, ଆମେ ବାହାର କରିବା। ପୁନଶ୍ଚ x1 by y1 equal x3 by y3। ଆମେ ଜାଣିଛନ୍ତି ଏଟାକୁ 12 ରହିଛି x1, ଏଟା 15, x3 ଦେଇନାହିଁ, x3 କିନ୍ତୁ y3 ରହୁଛି 10। ବଜ୍ର କରିଦେବା, 15 x3 equal 12 ଗୁଣନ 10। ଦେନ୍ x3 ସମାନ 12 ଗୁଣନ 10 ବିଭକ୍ତକ 15। କଟେଇ ଦେଇପାରିବା, 2 5 କଟିଲା, ସରି, 5 5 3 10, 5 3 15, ପୁଣି 3 ଗଲେ 4, 3 4 12, ରହିଲା 8। ଏଇଟା କ'ଣ ଅଛି? 8ଟି। ଏଇଟା ଅଣ୍ଡା ମୂଲ୍ୟ ରହୁଛି 8ଟି। ଅତଏବ 6ଟି ଅଣ୍ଡାର ଦାମ 7 ଟଙ୍କା 50 ପଇସା ଏବଂ 50 10 ଟଙ୍କାରେ କେତେଟା ଅଣ୍ଡା ମିଳିଲା? 8ଟି। X3 ପାଇଛି 10ଟି, 10 ଟଙ୍କାରେ 8ଟି ଅଣ୍ଡା ମିଳିବ। 7 ନମ୍ବର କମ୍ପ୍ଲିଟ୍। 8 ନମ୍ବର, 8 ନମ୍ବର ରହିଛି, 15 କିଲୋମିଟର ବସ୍ରେ ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା ପଡ଼େ। ସେଇ ବସ୍ରେ 80 କିଲୋମିଟର ଯିବାକୁ କେତେ ଭଡ଼ା ପଡ଼ିବ? ପ୍ରଥମେ ଟେବୁଲ୍ କାଟିଲେ ଜଣାପଡ଼ିବ ଭଲ ଭାବେ କରିବା ପାଇଁ। 8 ନମ୍ବର ସାରଣୀ କରିନେଲେ ଟେବୁଲ୍ ଘରଟେ। ଏଠି ଲେଖିବା ଆମର କ'ଣ କେତେ ଦୂରତା, ଦୂରତାକୁ କେତେ ଭଡ଼ା ନେଉଛି। ଦୂରତା ଏକ୍ସ ନେବା ଆଉ ଭଡ଼ାକୁ ୱାଇ ଧରିବା। ପ୍ରଶ୍ନରେ ରହୁଛି 2 ଟଙ୍କା 25 ପଇସା ଭଡ଼ା ଲାଗେ। କେତେ ନା 15 କିଲୋମିଟର ଦୂରତା, 15 କିଲୋମିଟର। ଏଟାକୁ ଆମେ x1 ଧରିବା। 15 କିଲୋମିଟର ଲାଗୁଛି 2 ଟଙ୍କା 25 ପଇସା, 225 ପଇସା ନୁହେଁ କି? ଏଇଟା ଆମର y1 ଦେଇଦେଇଛି, ଗୋଟେ ଦତ୍ତ ରହିଛି। ପ୍ରଶ୍ନ ରହିଛି ସେହି ବସ୍ରେ, ଏଇ ବସ୍ରେ 80 କିଲୋମିଟର ବାଟ ରହୁଛି 80, ଦୂରତା ରହୁଛି ଆମର 80, ଆଉ ବଢ଼ୁନାହିଁ, ଗୋଟେ ରହୁଛି। 80 କିଲୋମିଟର ବାଟ ଯିବାକୁ କେତେ ଭଡ଼ା ପଡ଼ିବ? ଏଇଟା ଆମର କ'ଣ x2 ଧରିବା। ତାହେଲେ କ'ଣ y2ର ମାଲୁମ ନାହିଁ, ଆମେ y2 ବାହାର କରିବା। ତାହେଲେ ଲେଖିବା ଏଠାରେ କି ଚଳନ? ସରକ ଚଳନ। X direct proportional to y। Then ସୂତ୍ର ଅନୁସାରେ, ସରକ ଚଳନ ସୂତ୍ର ଅନୁସାରେ x1 by y1 equal x2 by y2। ମୂଲ୍ୟ ବସାଇଦେବା। x1 କେତେ ରହୁଛି? 15 ବିଭକ୍ତକ 225 ପଇସା କରିଛନ୍ତି, ଇକ୍ୱାଲ୍ x2 ରହିଛି 80 ବିଭକ୍ତକ y2 ମାଲୁମ ନାହିଁ। ଏଟା ବଜ୍ରଗଣ କରିନେବା। 15 y2 equal 80 ଗୁଣନ 225 ବା 2 ଟଙ୍କା 25। ଆମର y2 equal 80 ଗୁଣନ 225 ବିଭକ୍ତକ 15 ହରା ହେଇଯିବ। 15 ଏ କଟିଯିବ, 15 15 ଜାଣିଛନ୍ତି 225। ବର୍ତ୍ତମାନ 80 ଏବଂ 15 ଗୁଣ ଦେବା। 80 15 ଗୁଣିଲେ 15 120। ଆଉ ଗୋଟେ ଶୂନ। ଇଏ ଯେହେତୁ ଆମର ପଇସା ହେଲେ ଆମେ କ'ଣ କରିବା? ଟଙ୍କା କରିବା। ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଇଦେବା। କେତେ ଆମର ହେଇଗଲା? 12 ଟଙ୍କା, 1200। ଏଇଟା ପଇସା ହିସାବ, ଯେହେତୁ ପଇସା ହିସାବ କରାଯାଇଛି, ପଇସା ଆଉ ଟଙ୍କା ହେଲେ 12 ଟଙ୍କା। ଅତଏବ 12 ଟଙ୍କା ଭଡ଼ା ପଡ଼ିବ। 8 ନମ୍ବର, 9 ନମ୍ବର ଯିବା। 9 ନମ୍ବରରେ ରହିଛି, ଗୋଟେ ସ୍କୁଟର 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ। 225 କିଲୋମିଟର ବାଟ ଯିବାକୁ କେତେ ପେଟ୍ରୋଲ ଆବଶ୍ୟକ? ପ୍ରଥମେ ସାରଣୀ ବା ଟେବୁଲ ପ୍ରସ୍ତୁତ କରିନେବା। ଏବାର କରିବା। 9 ନମ୍ବର ଟେବୁଲ କରିଦେଲେ। ପ୍ରଥମେ କ'ଣ ଲେଖିବା? ଦୂରତା ଧରିବା ଗୋଟେକୁ, ଦୂରତା ଏକ୍ସ, ଏଟା କିଲୋମିଟର ଧରିଦେବା। କେଉଁଥିରେ? କିଲୋମିଟର। ତାହେଲେ ପେଟ୍ରୋଲ ୱାଇ ଧରିବା, ଏଟା ଲିଟରରେ।
ନେଇଗଲେ। ପ୍ରଶ୍ନରେ ରହୁଛି 45 କିଲୋମିଟର ଦୂରତା କେତେ ଲିଟର ଖର୍ଚ୍ଚ ହେଉଛି? 1 ଲିଟର ଖର୍ଚ୍ଚ ହେଉଛି। ତାହେଲେ ଏକ୍ସ ୱାନ୍ ହିସାବ ପାଇଁ ଏକ୍ସ ୱାନ୍ ଧରିଲେ ୱାଇ ୱାନ୍ ଏଇଟା ଦେଇଦେଇଛି, 45 କିଲୋମିଟର ଦୂରତା ଯିବା ପାଇଁ 1 ଲିଟର ତେଲ ଖର୍ଚ୍ଚ ହେଉଛି। ପ୍ରଶ୍ନରେ ରହୁଛି 225 କିଲୋମିଟର ଦୂରତା ରହିଛି, 225 ଦେଇଦେଇଛି। ଏତିକି କିଲୋମିଟର ଦୂରତା ପାଇଁ କେତେ ପେଟ୍ରୋଲ ଖର୍ଚ୍ଚ ହେବ? ତା ଅର୍ଥ ଏଟା ଏକ୍ସ ଟୁ ଧରିଲେ, ଏଇଟା ୱାଇ ଟୁ ଧରିଲେ, ୱାଇ ଟୁର ମୂଲ୍ୟ ରହିଯାଇଛି, ଏକ୍ସ ଟୁ ବାହାର କରିବା। ଏଠାରେ କି ଚଳନ? ସଳଖ ଚଳନ, X direct proportional to Y। Then ସଳଖ ଚଳନ ସୂତ୍ର ଅନୁସାରେ ସୂତ୍ର ପକାଇଦେବା କ'ଣ? X1 by y1 equal x2 by y2। ତା ମୂଲ୍ୟ ବସିବା, ଏକ୍ସ ୱାନ୍ ରହୁଛି 45 ବିଭକ୍ତ ୱାଇ ୱାନ୍ ହେଲେ 1, ଏକ୍ସ ଟୁ ରହିଛି 225, ୱାଇ ଟୁ ଦେଇନାହିଁ। ଆମେ ୱାଇ ଟୁ ବାହାର କରିବା କେମିତି? ବଜ୍ରଗୁଣନ କରିଦେବା। ଦେନ୍ ଦେଖ, ଗୁଣିଦେବା, 45 ୱାଇ ଟୁ ସମାନ 200, 45 ୱାଇ ଟୁ ସମାନ 225। ଦେନ୍ ଆମର ୱାଇ ଟୁ ଦରକାର, ୱାଇ ଟୁ ସମାନ 225 ବିଭକ୍ତ, କାହିଁକିନା 225 ୱାନ୍ ସହିତ ଗୁଣିଲେ ସେ 225 ହେବ, 45। କଟେଇଦେବା, କଟେଇଦେଲେ 45 ପଞ୍ଚା ପଞ୍ଚା 225। ତାହେଲେ କେତେ ପାଇଲେ? 5 ଲିଟର ତେଲ ପାଇଲେ ବା ପେଟ୍ରୋଲ ପାଇଲେ। ଅତଏବ 225 କିଲୋମିଟର ବାଟ ପାଇଁ 5 ଲିଟର ପେଟ୍ରୋଲ ଆବଶ୍ୟକ। 9 10 ନମ୍ବର, 10 ନମ୍ବର ରହିଛି, ଗୋଟିଏ ପରିବାରର ଏକ ସପ୍ତାହରେ ଖାଇବା ଖର୍ଚ୍ଚ 1050 ଟଙ୍କା। ଉକ୍ତ ପରିବାର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ, ମାନେ ପରିବର୍ତ୍ତନ ହେବେ ନାହିଁ, ଯେତିକି ଥିବ ସେତିକି, 2009 ମସିହା ଫେବୃଆରୀ ମାସରେ ଖାଇବା ଖର୍ଚ୍ଚ କେତେ? 9 ନମ୍ବର, ପ୍ରଥମେ ସାରଣୀ ପ୍ରସ୍ତୁତ କରିବା, ଭଲ ଭାବେ ଟିକେ ବୁଝି ନେବା। ରହୁଛି ଦିନ ସଂଖ୍ୟା, ଏଠି କ'ଣ ସପ୍ତାହରେ ଦିନ, ଯେହେତୁ ଦିନ ସଂଖ୍ୟା ଆମେ ଏକ୍ସ ଧରିନେଲେ, ଏଠି ଆମେ ଖାଇବା ଖର୍ଚ୍ଚ ଧରିବା। ଆଉ ଗୋଟେ ରାଶି ଧରିବା କ'ଣ? ଖାଇବା ଖର୍ଚ୍ଚ ୱାଇ ଧରିନେଲେ। ପ୍ରଶ୍ନ ରହୁଛି ଗୋଟେ ସପ୍ତାହ, ସପ୍ତାହ ଅର୍ଥ କେତେ ଦିନ? 7 ଦିନ। 7 ଦିନରେ ଖର୍ଚ୍ଚ ହେଉଛି 1050 ଟଙ୍କା। ଏଟାକୁ ଧରିଲେ ଏକ୍ସ ୱାନ୍, ଏଟାକୁ ଧରିବା ୱାଇ ୱାନ୍। ଏହାପରେ ଯେ 2009 ମସିହା, ମସିହା ରହୁଛି ଫେବୃଆରୀ ମାସରେ। ଫେବୃଆରୀ ମାସ କେତେ ଦିନିଆ? ଫେବୃଆରୀ ମାସ ବେଳେ ସର୍ବଦା 28 ଦିନ। ଯଦି ଅଧିବର୍ଷ ଥାନ୍ତା ତାହେଲେ 29 ଦିନ। ସେଥିପାଇଁ 2009 ଏଟା ଅଧିବର୍ଷ ନୁହେଁ, ସେଥିପାଇଁ ଫେବୃଆରୀ ମାସ ହେଲା 28 ଦିନିଆ। ତାହେଲେ 28 ଦିନରେ କେତେ ଖର୍ଚ୍ଚ ହେବ? ପ୍ରାୟ 7 ଦିନରେ 1050 ହେଲେ 28 ଦିନରେ କେତେ? ଚଳନ ଅନୁସାରେ କରିଦେବା। ଏଇଟା ଧରିବା ଏକ୍ସ ଟୁ ୱାଇ ଟୁ। ଦେଖ, ଏଠାରେ ସଳଖ ଚଳନ, ତାହେଲେ ସଳଖ ଚଳନ ସୂତ୍ର ଅନୁସାରେ x1 by y1 equal x2 by y2। ମୂଲ୍ୟ ବସା, x1 ହେଲା 7, 7 ବିଭକ୍ତକ 1050 ଇକ୍ୱାଲ୍ ଏକ୍ସ ଟୁ ରହିଛି 28, କିନ୍ତୁ ୱାଇ ଟୁ ଦେଇନାହିଁ। ଦେନ୍ 7 y2 equal 1050 into 28। ଆମର ୱାଇ ଟୁ ଦରକାର, 1050 ଇଣ୍ଟୁ 28 ବିଭକ୍ତକ 7। ଏଇଟା କଟିଯିବ, 7 28। ଏବେ ଗୁଣିଦେବା, ପାଇଲେ ଆମେ 4200, 4200 ଟଙ୍କା ପାଇଗଲେ। ଅତଏବ 2009 ଅଧିବର୍ଷ ଜାଣିବା ପାଇଁ 2009 ଦେଇଛି, କାଳେ 29 ଦିନ ହେଇଯାଇଥିବ ଫେବୃଆରୀ ମାସ। 2009 ମସିହା ଫେବୃଆରୀ ମାସରେ, ଯାହା ପ୍ରଶ୍ନରେ ସେ ଲେଖିଦେବେ, ଫେବୃଆରୀ ମାସର ଖାଇବା ଖର୍ଚ୍ଚ ସମାନ କେତେ ଲେଖିଦେବେ? 42,000, 42,000 ଟଙ୍କା ହେବ। ବୁଝିହେଲା?
10 ନମ୍ବର କମ୍ପ୍ଲିଟ୍। 11 ନମ୍ବର, 11 ନମ୍ବରରେ ରହିଛି, ଭଲ ଦେଖିନିଅ। 11 ନମ୍ବର ରହିଛି, 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସରେ ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ଦେବାକୁ ପଡ଼ିବ? ପ୍ରଥମେ ସାରଣୀ ପ୍ରସ୍ତୁତ କରିବା, ତାପରେ ବୁଝିବା ପାଇଁ ସୁବିଧା ହେବ। 11 ନମ୍ବର, ପ୍ରଥମ ଗୋଟେ ଲେଖିବା କ'ଣ? ତେଲର ପରିମାଣ। ତେଲର ପରିମାଣ ଆମେ କ'ଣ ଧରୁଛନ୍ତି? ଏକ୍ସ ଧରୁଛନ୍ତି। ତଳେ ତେଲର ମୂଲ୍ୟ ୱାଇ ରାଶିକି ଧରିବା। ତେଲର ମୂଲ୍ୟ ହେଲା ୱାଇ। ପ୍ରଶ୍ନ ଅନୁସାରେ ରହୁଛି ଆମର 5 ଲିଟର, 5 ଲିଟର ତେଲର ମୂଲ୍ୟ 300 ଟଙ୍କା। ଏଟା ଧରିବା ଏକ୍ସ ୱାନ୍, ଏଟା ଧରିବା ୱାଇ ୱାନ୍। ଲେଖିଦେଲେ ଏକ୍ସ ୱାନ୍। ପ୍ରଶ୍ନରେ ରହିଛି 12 ଲିଟର ତେଲ, ତେଲର ପରିମାଣ ରହିଛି 12 ଲିଟର, କେତେ ତାର ମୂଲ୍ୟ କେତେ? ତାର ମୂଲ୍ୟ କେତେ ଆମେ ବାହାର କରିବା। ଏଟା ଧରିବା କ'ଣ? ଏକ୍ସ ଟୁ ଧରିଲେ ଏଇଟା ୱାଇ ଟୁ ରହିବ। କେତେ ବାହାର କରିବା? ଏଠାରେ କି ଚଳନ? ଏଠାରେ ଆମର ସଳଖ ଚଳନ, X direct proportional to Y। ଦେଖେ, ସଳଖ ଚଳନ ସୂତ୍ର ଅନୁସାରେ ଲେଖିଦେବା X1 by Y1 equal X2 by Y2। ମୂଲ୍ୟ ବସାଇଦେବା। ଦେନ୍ ଏକ୍ସ ୱାନ୍ କେତେ ରହୁଛି? 5 ବିଭକ୍ତକ 300 ସମାନ ଏକ୍ସ ଟୁ ରହୁଛି 12 ବିଭକ୍ତକ କିଛି ଦେଇନାହିଁ। ଦେନ୍ 5 ୱାଇ ଟୁ ଇକ୍ୱାଲ୍ 12 ଗୁଣନ 300। ଦେନ୍ ଆମର ୱାଇ ଟୁ ଦରକାର, 12 ଗୁଣନ 300 ବିଭକ୍ତକ 5। ପାଞ୍ଚଟା ହରା ହେଇଯିବ। ଏବେ କଟେଇବା। 5 ରହିଲେ 530, 0 60, 12 5 1272 ରହିଲା, ଆଉ ଗୋଟେ 720 ଟଙ୍କା। ଭଲ ଦେଖିନେ, 720 ଟଙ୍କା। ଅତଏବ ମାସିକ ବାବଦ ମାସିକ 720 ଟଙ୍କା ଖର୍ଚ୍ଚ ପଡ଼ିବ ବା ଖର୍ଚ୍ଚ ହେବ, ଯାହା ଲେଖିଲେ ଚଳିବ, ଖର୍ଚ୍ଚ ପଡ଼ିବ। ସରିଗଲା, କମ୍ପ୍ଲିଟ୍ ହେଇଗଲା 11 ନମ୍ବର। 12 ନମ୍ବର, 12 ନମ୍ବରରେ ରହିଛି, 50ଟି ଖବରକାଗଜ ବିକିଲେ ଜଣେ ବିକ୍ରେତା 18 ଟଙ୍କା କମିଶନ ପାଆନ୍ତି। 50ଟା ବିକିଲେ 18 ଟଙ୍କା କମିଶନ ପାଆନ୍ତି। ସେ କେତୋଟି କାଗଜ ବିକିଲେ 54 ଟଙ୍କା କମିଶନ ପାଇବେ? ଗୋଟେ ରହୁଛି। ପୁଣି ସେକେଣ୍ଡ ରହୁଛି, 300ଟି ଖବରକାଗଜ ବିକିଲେ କେତେ ଟଙ୍କା କମିଶନ ମିଳିବ? ଦୁଇ ଷ୍ଟେପ୍ କରିବାକୁ ପଡ଼ିବ। ଦେଖ, 12 ନମ୍ବର, ପ୍ରଥମେ ସାରଣୀ କାଟି ନେବା ବା ଟେବୁଲ ଯେଉଁଟା କହୁଛନ୍ତି। ଗୋଟେ ଲେଖିବା ଏକ୍ସ ରାଶିରେ କ'ଣ ଲେଖିବା? ଖବର କାଗଜ ସଂଖ୍ୟା ଏକ୍ସ ରାଶିରେ, ଏଟା ଲେଖିବ ତାର କମିଶନ, କେତେ କମିଶନ ପାଉଛି, କମିଶନ ସମାନ ୱାଇ। ପ୍ରଶ୍ନରେ ରହିଛି, 50ଟି ଖବରକାଗଜ ବିକିଲେ 18 ଟଙ୍କା କମିଶନ। ଏଟା ଏକ୍ସ ୱାନ୍ ଧରିଲେ, ଏଟା ୱାଇ ୱାନ୍ ଧରିଲେ। ଯଦି 50ଟି ଖବରକାଗଜ ବିକିବ, କମିଶନ 18 ଟଙ୍କା ପାଇବ। ପ୍ରଶ୍ନ ୱାନ୍ ରହୁଛି, ସେ କେତୋଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ମିଳେ? 54 ଟଙ୍କା କମିଶନ ଦେଇଦେଇଛି, ମାନେ ୱାଇ ଟୁର ମୂଲ୍ୟ ଦେଇଦେଇଛି, କିନ୍ତୁ ଏକ୍ସ ୱାନ୍ ବାହାର କରିବା। ଏହାପରେ ରହିଛି ଆଉ ଗୋଟେ ମଧ୍ୟ ରହିଛି, 300ଟି ଖବରକାଗଜ, ଖବରକାଗଜ ସଂଖ୍ୟା ଦେଇଦେଇଛି 300। 300ଟି ଖବରକାଗଜ ବିକିଲେ, ଏଟା ହେଲା ଏକ୍ସ ଥ୍ରୀ, ଏଟା ଟୁ, ୱାଇ ଥ୍ରୀ ଆମେ ବାହାର କରିବା। ଏକ୍ସ ଟୁ ବାହାର କରିବା, ଏଟା ୱାଇ ଥ୍ରୀ ବାହାର କରିବା। ଦେଖ, ଏଠାରେ କି ଚଳନ? ଏଠାରେ ସଳଖ ଚଳନ। ସଳଖ ଚଳନ ସୂତ୍ର ଅନୁସାରେ x1 by y1 equal x2 by y2। Then ମୂଲ୍ୟ ବସାଇଦେବା, 50 ବିଭକ୍ତକ 18 ଇକ୍ୱାଲ୍ ହେବ, ଏକ୍ସ ଟୁ ମୂଲ୍ୟ କିଛି ଦେଇନାହିଁ ଆଉ ୱାଇ ଟୁ ମୂଲ୍ୟ ଦେଲା 54। ବଜରଣ କରିଦେବା, 18 ଏକ୍ସ ଟୁ ସମାନ 50 ଗୁଣନ 54। ଦେନ୍ ଏକ୍ସ ଟୁ ସମାନ 50 ଗୁଣନ 54 ବାଇ 18। ବର୍ତ୍ତମାନ କଟେଇଦେବା, 18 ତିରି 54, ଦେନ୍ 50 ହେଲା 150। ଏଠି କେତେ ପାଇଗଲେ ଆମେ? ଏକ୍ସ ଟୁ ପାଇଗଲେ X2 ପାଇଗଲେ 150। ବର୍ତ୍ତମାନ 150 ପାଇଗଲେ। ତେବେ ଏଟା ଖବରକାଗଜ ସଂଖ୍ୟା ପାଇଲେ 54 ଟଙ୍କା କମିଶନ ହେଲେ ଖବରକାଗଜ 150। ପୁନଶ୍ଚ ପୁଣି ଆଉ ଗୋଟେ ରହୁଛି, କାରଣ ଆମେ ବାହାର କରିବା Y3 ବାହାର କରିବା। ପୁନଶ୍ଚ X1 by Y1 equal X3 by Y3। ମୂଲ୍ୟ ବସେଇଦେବା 50 ବିଭକ୍ତ 18। X3 ମୂଲ୍ୟ ଦେଇଦେଇଛି 300 ଖବରକାଗଜ, କିନ୍ତୁ Y3 ଦେଇନାହିଁ। ଦେନ୍ ଗୁଣ ଦେବା ଏବେ 50, ବଜ୍ର ଗୁଣ କରିଦେଲେ Y3 equal 300 ଗୁଣନ 18। 50 Y3 ହେଲା 300 ଗୁଣନ 18। ଆମର Y3 ମୂଲ୍ୟ ଦରକାର। Y3 ସମାନ 300 ଗୁଣନ 18 ବିଭକ୍ତକ 50। ଏ ଶୂନ ଶୂନ କଟିଯିବ, 5 30, 18 6 ଗୁଣିବ 1800, 108। ଅତଏବ 150ଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଇ, 54 ଟଙ୍କା କମିଶନ ଏବଂ 300ଟି ଖବରକାଗଜ ବିକିଲେ 108 ଟଙ୍କା କମିଶନ। ଏବଂ 300 ଖବରକାଗଜ ବିକିଲେ 108 ଟଙ୍କା କମିଶନ ପାଇବ। ହେଇଗଲା। ଏଠି ଖାଲି ନ ଲେଖି ଖବରକାଗଜ ତଳକୁ କମା ଦେଇଦେଲି, କମା ଦେଇଦେଲି, 108 ପାଇବ। ବର୍ତ୍ତମାନ 12 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ଅନୁଶୀଳନୀ 9 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତୁମ ଭିଡ଼ିଓ କେମିତି ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।